ଗୋଳିଆ ପାଣିରୁ ଫାଇଦା ନେବାକୁ ବସିଛନ୍ତି ନବୀନ। ବ୍ରାହ୍ମଣୀ ବ୍ରିଜ୍ ପ୍ରସଙ୍ଗରେ ନୀତିନ ଗଡ଼କରୀଙ୍କୁ ନବୀନଙ୍କର ଚିଠି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କିଛିଦିନ ତଳେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ସ୍ୱରରେ ସ୍ୱର ମିଳାଇ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଟାର୍ଗେଟ କରିଛନ୍ତି ଜୁଏଲ। କହିଛନ୍ତି, ସେତୁ କାମ କିଭଳି ଆରମ୍ଭ ହେବ ସେ ନେଇ ରାଜ୍ୟ ସରକାର ବହୁ ପୂର୍ବରୁ ହସ୍ତକ୍ଷେପ କରିବାର ଥିଲା। ବିଳମ୍ବରେ ଏହି ପ୍ରସଙ୍ଗ ଉଠାଇ କେବଳ ରାଜନୀତି କରୁଛନ୍ତି ନବୀନ।
ଗୋଳିଆ ପାଣିରୁ ସେ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ହେଇସାରିଛି, ବର୍ତ୍ତମାନ ଗୋଟେ ରକମ ଫାଇନାଲ ହେବାକୁ ଯାଉଛି। ସେ ସମୟରେ ଏ ପ୍ରକାର ଚିଠି ଲେଖିବା ଆଉ ରାଜନୀତି କରିବା ଏଇଟା ତାଙ୍କୁ ଜଣା ଭଲି ଭାନ୍ତି। ଆଉ ଏଇଟା ରାଜ୍ୟ ସରକାରର କାମ ଥିଲା ଯେ ସେମାନେ ତାଙ୍କର କୋଉ ଦିନରୁ ସେମାନେ କାମ ଆରମ୍ଭ କରୁଛନ୍ତି କି କ'ଣ କରୁଛନ୍ତି ଏ ବିଷୟରେ ତଥ୍ୟ ନେଇକରି ସେମାନେ ଏ ବିଷୟରେ କଥାବାର୍ତ୍ତା ହେବା କଥା। ଆଉ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କ'ଣ କ'ଣ କରିବା କଥା ସେଟା କରିବା କଥା। ଆଉ ସେମାନେ ଯଦି ଲେଟ୍ରେ କରୁଛନ୍ତି, ବିଭିନ୍ନ କାମ ସେଠି ହେଇଗଲା ପରେ ତାପରେ ଏଟାକୁ ଅନ୍ନେସେସରି ଗୋଟେ ପଲିଟିକାଲ ଇସ୍ୟୁ କରିବା ପାଇଁ ଯେହେତୁ ସାଇଡ୍ ସରକାର ଗୁଡ଼ା ବିଜେପିର ଚାହୁଁଛନ୍ତି, ତାହେଲେ ଏଇଟା ଦୁର୍ଭାଗ୍ୟଜନକ।